ବର୍ଷା ଋତୁ ହେଇଯାଇଥିଲା। ସକାଳୁ ସକାଳୁ ବାଦଲଗୁଡ଼ିକ ପବନରେ ଯେମିତି ଆକାଶରେ ଭାସୁଥାନ୍ତି।
ଆରେ ବାଃ, ଆଜି ବର୍ଷା ହବ, କେତେ ମଜା!
ରାମୁ ହାତୀ, ବିଲୁଆ, କୋକିଶିଆଳି, ମଣ୍ଟୁ ମାଙ୍କଡ଼, କାଲୁ ଭାଲୁ, ଜେବ୍ରା ସମସ୍ତେ ବହୁତ ଖୁସି ଥିଲେ। ତେବେ ଜୋରେ ଘଡ଼ଘଡ଼ି ମାରିଲା ଆଉ ବର୍ଷା ଆରମ୍ଭ ହୋଇଗଲା।
ଆହା, କେତେ ଥଣ୍ଡା ପାଣି!
ହେ ହେ ହେ।
ଯେଉଁଠି ସବୁ ଜୀବଜନ୍ତୁ ବର୍ଷାର ମଜା ନଉଥିଲେ, ତେବେ ଅନ୍ୟପଟରେ ଚଢ଼େଇମାନଙ୍କ ପାଇଁ କଷ୍ଟ। ଟିନୁ ଚଢ଼େଇ ନିଜ ଛୁଆମାନଙ୍କ ସହ ଶାନ୍ତିରେ ଶୋଇଥିଲା। ତେବେ ତା ବସାରେ ପାଣି ପଶିଗଲା।
ଆରେ ଆରେ, ଏ ସକାଳୁ ସକାଳୁ ବର୍ଷାରେ ଏତେ ପାଣି କେମିତି?
ଦୁଇ ଜଣ ନିଦରୁ ଉଠିଲା ବେଳକୁ ଜୋରେ ବର୍ଷା ହଉଛି।
ଉଫ୍, ଏତେ ଜୋରେ ବର୍ଷା! ମୋ ବସାରେ ତ ଶୀଘ୍ର ଶୀଘ୍ର ପାଣି ଭର୍ତ୍ତି ହେଇଯାଉଛି। ଉଠି ଯା ପୁଅ।
ବିଚରା ଦୁଇ ଜଣ ବସାରୁ ବାହାରିଲେ ଆଉ ଗଛର ଗୋଟିଏ ମୋଟା ଡାଳରେ ବସି ପଡ଼ିଲେ। ଅନ୍ୟପଟରେ ଚିଙ୍କି ମଇନାର ବି ଅବସ୍ଥା ସେମିତି ହିଁ ଥିଲା। ତା ବସା ଆହୁରି ବଡ଼ ଥିଲା ଆଉ ବର୍ଷା ପାଣି ତା ବସା ଭିତରେ ଭର୍ତ୍ତି ହୋଇଯାଇଥିଲା। ଆରେ ଆରେ, ଚିଙ୍କିର ବାପା, ଶୀଘ୍ର ବାହାର, ବସାରେ ଅଧିକ ପାଣି ହେଇଗଲେ ପଡ଼ିଯିବ। ଦୁଇ ଜଣ ବାହାରକୁ ଆସିଲା ପରେ ତାଙ୍କ ସାମ୍ନାରେ ହିଁ ତାଙ୍କ ବସା ଗଳି ପଡ଼ିଲା।